ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଛନ୍ତି, ଯାହାକି ପ୍ରତିବର୍ଷ ଆପଣମାନଙ୍କୁ 6000 ଟଙ୍କା ଲେଖା ମିଳିବ। ଏଥିରେ ମଧ୍ୟ ବହୁତ ଲୋକ ଆବେଦନ କରିଥିଲେ, କିନ୍ତୁ ଏବେ ବହୁତ ବଡ଼ ଖୁସି ଖବର ଆସିଛି କି ଯେଉଁମାନେ ଆବେଦନ କରିଥିଲେ କି ଯାହାର ବି ପୂର୍ବରୁ ବି ନାମ ଥିଲା, ତ ସେମାନଙ୍କର ନାମ ଲିଷ୍ଟ ବାହାରି ଆସିଛି କି ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କୁ ପଇସା ମିଳିଯିବ। ଏହି ପଇସା ନଭେମ୍ବର ଲାଷ୍ଟକୁ ମିଳିବ। କେମିତି ଦେଖିବେ ଏହି ଲିଷ୍ଟ, ମୁଁ ପୁରା ଡିଟେଲ୍ସ କହିଦେବି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ pmkisan.gov.inକୁ ଆସିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ କେମିତି ଫାର୍ମର କର୍ଣ୍ଣର, ଏଇଠି କ୍ଲିକ୍ କରିନେବେ। ଉପରେ ଲେଖା ହେଇଛି ଦେଖନ୍ତୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ତ ଆପଣ ଏଇଠି କ୍ଲିକ୍ କରି ନୂଆ ଆପ୍ଲାଏ କରିପାରିବେ। ଏଠି ଆମେ କ'ଣ କରିବା? ନିଜର ଷ୍ଟେଟ୍ ସିଲେକ୍ଟ କରିବା। ଯେହେତୁ ଆମେ ଓଡ଼ିଶା, ଆମେ ଓଡ଼ିଶାରେ ସିଲେକ୍ଟ କରିନେବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକରେ କ୍ଲିକ୍ କରିନେବେ, ତାପରେ ଭିଲେଜରେ ମଧ୍ୟ କ୍ଲିକ୍ କରିନେବେ। ଲାଷ୍ଟରେ ପଳେଇ ଆସୁଛି ଗେଟ୍ ରିପୋର୍ଟ, ତ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ସବୁ ଲିଷ୍ଟ ଆସିଯିବ। ବାସ୍ ଏତିକି କାମ। ଏମାନଙ୍କର ନାମ ଅଛି ସେଇମାନଙ୍କୁ ପଇସା ମିଳିବ 6000 ଟଙ୍କା। ତ ଏଇଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଆପଣମାନେ ଚେକ୍ କରି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।